ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଡୋଭାବିଲ ପାଟଣା କାଣୀ ନଦୀରେ ବନ୍ୟା ଦ୍ୱିତୀୟ ଥର ପାଇଁ ପ୍ରବେଶ କରୁଛି। ସୁ ସୁ ହୋଇ ଘାଇ ମୁହଁ ଦେଇ ପସୁଛି ବନ୍ୟାଜଳ। ଆଜ୍ଞା ହଁ, ପୁଣି ପଶିଲା ପାଣି। ଡୋଭାବିଲ ଘାଇଠାରେ ବନ୍ୟା ଜଳ। ପ୍ରଶାସନ ତତ୍ପର ଦେଖାଉଥିବା ବେଳେ ସାଧାରଣ ଲୋକଙ୍କ ହାହାକାର ଶୁଭୁଥିବା ବେଳେ କିନ୍ତୁ ଏଠିକାର ଠିକାଦାର ଚେଇଁ ଶୋଇଥିବାର ଦେଖିବାକୁ ମିଳୁଛି। ଏଠି ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିବାର ଦେଖିବାକୁ ମିଳୁଛି। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦୋଭାବିଲ ପାଟଣା କାଣୀ ନଦୀରେ ବନ୍ୟାର ଦ୍ୱିତୀୟ ଥର ପାଇଁ ପ୍ରବେଶ କରୁଛି ପାଣି। ସୁ ସୁ ହୋଇ ଘାଇ ମୁହଁ ଦେଇ ପସୁଛି ବନ୍ୟା ଜଳ। ପୁଣି ପଶିଲା ପାଣି। ଦୋଭାବିଲ ଘାଇଠାରେ ବନ୍ୟା ଜଳ। ପ୍ରଶାସନ ତତ୍ପର ଦେଖାଉଥିବା ବେଳେ ସାଧାରଣ ଲୋକଙ୍କ ହାହାକାର ଶୁଭୁଥିବା ବେଳେ କିନ୍ତୁ ଏଠିକାର ଠିକାଦାର ଚେଇଁ ଶୋଇଥିବାର ଦେଖିବାକୁ ମିଳୁଛି। ଏଠି ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିବାର ଦେଖିବାକୁ ମିଳୁଛି। ଯାଜପୁରରୁ ବିଦ୍ୟାଧର ଦାସଙ୍କ ରିପୋର୍ଟ, ପହଞ୍ଚଦୂତ ଖବର।